ମୋ ନାଁ ସରୋଜିନୀ ମିଶ୍ର। ମୁଁ ଚାକିରି କରୁଥିଲି ଡାକ୍ତରଖାନାରେ, ହେଲା, ରିଟାୟାର କରିଗଲିଣି 13 ମସିହାରୁ। ଯେତେ ଶାନ୍ତି ଲାଗୁଛି, ସକାଳୁ ଆସିକି ମୁଁ ବସିଛି କାଷ୍ଠା ଉପାସ। ଏଇଠି ମୋର ଘର। ସକାଳୁ କାଷ୍ଠା ଉପାସ ଖାଲି ସରବତ ପିଇକି ବସିଛି। ଆଉ ଲୋକ ସଂଖ୍ୟା ତ ବଢ଼ି ବଢ଼ି ଚାଲିଛି। ଆଉ ଠାକୁର ଖାଲି ମାନସିକ କରିକିରି ପୁଅ ଝିଅ ପାଇଁ, ସ୍ୱାମୀ ପାଇଁ ମୁଣ୍ଡିଆ ମାରିକି ପାଳନ କରି କରନ୍ତି। ଆଉ ମୁଁ 40 ବର୍ଷ, 50 ବର୍ଷ ମୁଁ ଭୁବନେଶ୍ୱର ରହିଲିଣି।
କେତେ ବର୍ଷ ହେଲା ମାଉସୀ ଆସୁଛ ଲିଙ୍ଗରାଜ?
ଜଙ୍ଗଲ ହେଇ ପଡ଼ିଥିଲା ଏ ଜାଗାଟା, ଜଙ୍ଗଲ ହେଇ ପଡ଼ିଥିଲା, ଭୂତ ପ୍ରେତ ନାଚୁଥିଲେ, ଦୋକାନ ବଜାର ଅଳ୍ପ ଥିଲା। ଏବେ ଭଙ୍ଗା ଭଙ୍ଗି କରିକି ସବୁ ପାର୍କ ଫାର୍କ କଲେ, ଲୋକ ଟିକେ ସଂଖ୍ୟା ଅଧିକ ବଢ଼ିଲା। ଆଉ ମୁଁ 50
ମହାଦେବ ଏଇ ଚନ୍ଦ୍ରଶେଖର ଉପରେ କିଛି ମାଉସୀ ସ୍ମୃତି ଅଛି ନା ସବୁବେଳେ ପାଇଁ ମନେ ରହିଛି?
ନା, ସବୁବେଳେ ଅଛି। ଘରେ ଆମେ ରାତିରେ ଆସୁ, ସକାଳୁ ଭୋରୁ ଆସୁ। କାଲି ବି ହର ହର ବିଷ, କାଲି ସକାଳୁ ବି ଆସିବୁ।
ହରିହର ଭେଟ ଦେଖି ଆପଣ ତ ଅପେକ୍ଷା କରିବେ।
ହଁ।
ହରିହର ଭେଟ
ଏଇ ତ ଘର ମୋର ଆଉ।
ହେଲେ ହରିହର ଭେଟ ଦେଖିବେ?
ହରିହର ଭେଟ ଦେଖିବୁ।
ସେ ମନୋରମ ଦୃଶ୍ୟ ଗୋଟେ ହରିହର ଭେଟ।
ସେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରିବେ। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଭଗବାନ ପାଖରେ ଜାଗା କିଣିଲି, ଘର କରିକି ରହିଲି, ହେଲା।
ମାଉସୀ, ହରିହର ଭେଟରେ କଣ ହୁଏ ସବୁ?
ହରିହର ଭେଟ କଣ, ଠାକୁର ପଣ୍ଡାମାନେ ସବୁ ହରିକି ହରକୁ ଦେଖିକି ପ୍ରସନ୍ନ ପ୍ରଶାସନ କରିକିରି ପୂଜାପୂଜି କରିକିରି କୀର୍ତ୍ତନ ଫୀର୍ତ୍ତନ କରେ, ଏ ଭଜନ ହୁଏ। ଆଉ
ଇଏ ଗୋଟେ ଦିବ୍ୟ ଦର୍ଶନ ମାଉସୀ ନା?
ବଢିଆ।
ହରି ପୁଣି ହର।
108 ଜଳ ଗାଧେଇବେ, ଗାଧେଇକିରି ଭେଷ ହେବେ, ଭେଷ ହେଇକି ପୂଜାପୂଜି ହବ, ପ୍ରାର୍ଥନା ହବ, ଭଜନ ଫଜନ ହବ, ସବୁ ହେଇକି ହରିହର ଭେଟ ହବ। ଆମର ମଧ୍ୟ ଝିଅମାନେ ଯୋଗର ଅଛି, ଯୋଗରୁ ମଧ୍ୟ ଆସନ୍ତି ସକାଳୁ, ସବୁ ଘର ମନ୍ଦିର ଭିତରେ ସବୁ ଓଳାଓଳି କରନ୍ତି।